ଆଜି ବ୍ୟଥିତ ହୃଦୟରେ ସମଗ୍ର ଓଡ଼ିଶାର 4.5 କୋଟି ଜନସାଧାରଣ ଏଭଳି ଯେଉଁ ଅଭାବନୀୟ ପରିସ୍ଥିତି ଘଟିଛି, କେବଳ ଆଜିକାର ଜନସାଧାରଣଙ୍କ ଅନ୍ତରାତ୍ମାକୁ ବାଧିନି, ଆମ ପୂର୍ବପୁରୁଷ ପୂର୍ବସୂରୀଙ୍କର ଅନ୍ତରାତ୍ମାକୁ ଦୋହଲେଇ ଦେଇ ଓଡ଼ିଶାର ସଂସ୍କୃତି, ସାହିତ୍ୟ, ଇତିହାସ, ଐତିହ୍ୟ ଉପରେ ଯେଉଁ ପ୍ରଚଣ୍ଡ କୁଠାରଘାତ ହେଇଛି, ପଦାଘାତ ହେଇଛି, କଷାଘାତ ହେଇଛି, ତା ସମ୍ପର୍କରେ ଆଜି ଏଇ ପବିତ୍ର ଗୃହରେ ଆଲୋଚନା ହେଉଛି। ଏ ଯେଉଁ ପ୍ରଶ୍ନ ଉତ୍ଥାପନ କରିଛନ୍ତି, ଏ କେବଳ ତାଙ୍କର ଭାବାବେଗ ନୁହେଁ, ଏ ସମଗ୍ର ଓଡ଼ିଆ ଜାତିର ଭାବାବେଗ ସାଥିରେ ଜଡ଼ିତ। ଆପଣ ଜାଣନ୍ତି, ଓଡ଼ିଆ ପ୍ରଦେଶ ଗଠନ ହେଲା 1936 ମସିହାରେ। ଭାଷାଭିତ୍ତିକ ପ୍ରଦେଶ କ'ଣ ପାଇଁ ଗଠିତ ହେଲା? ଓଡ଼ିଆ ଏକଟା ଭାଷା ନୁହେଁ, ଓଡ଼ିଆ ଗୋଟେ ଭାଷା ନୁହେଁ। ତା ବିରୁଦ୍ଧରେ ଫକୀରମୋହନ ସେନାପତି ତୀବ୍ର ଆନ୍ଦୋଳନ କଲେ। ଯେତେ ସବୁ ଓଡ଼ିଆ ଜାତିର ଅଗ୍ରଗଣ୍ୟ ପୂଜ୍ୟ ପୂର୍ବସୂରୀମାନେ ଥିଲେ, ସମସ୍ତେ ଏକସ୍ୱରରେ ଦାବି ଉଠାଇଥିଲେ ଏବଂ ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ଗଠନ କରାଯାଇଥିଲା। ଆଜି ସ୍ୱର୍ଗରେ ଥାଇ ସେମାନଙ୍କର ଅନ୍ତରାତ୍ମାକୁ ବହୁତ ବ୍ୟଥିତ କରିଥିବ, ବହୁତ ବାଧିଥିବ। ତାଙ୍କରି ଦାୟାଦ ହିସାବରେ ଆଜି ଆମେ ଯଦି ନୀରବ ରହିବୁ, ଆଜି ଯଦି ଦଳମତ ନିର୍ବିଶେଷରେ ଆମେ ଏକ ନ ହେବୁ, ତା ବିରୁଦ୍ଧରେ ପ୍ରତିବାଦର ସ୍ୱର ନ କରିବୁ, ତାହେଲେ ଇତିହାସ ଆମକୁ କେବେ କ୍ଷମା ଦେବ ନାହିଁ। ଦ୍ୱିତୀୟ କଥା, ଯେଉଁ ଭଦ୍ର ବ୍ୟକ୍ତି କୋଣାର୍କ ମନ୍ଦିର ଆଗରେ ଠିଆ ହେଇ ଫଟୋ ଉଠେଇଲେ, ଭିଡ଼ିଓ କଲେ ଏବଂ ପ୍ରଭୁ ଜଗନ୍ନାଥଙ୍କ ମନ୍ଦିରକୁ ଏକ ପର୍ଯ୍ୟଟନ ସ୍ଥଳୀ ବୋଲି କହିଲେ, ଯାହାଙ୍କୁ ଆମେ ଜଗତର ନାଥ ଜଗନ୍ନାଥ, ଓଡ଼ିଆ ଜାତିର ଆରାଧ୍ୟ ଦେବତା, ଓଡ଼ିଆ ଜାତିର ପ୍ରାଣକେନ୍ଦ୍ର, ଓଡ଼ିଆ ଜାତିର ଅସ୍ମିତାର ପ୍ରଶ୍ନ, ଓଡ଼ିଆ ଜାତିର ଭାବାବେଗର ଭଗବାନ, ତାକୁ ଯଦି କୁହାଯିବ ପର୍ଯ୍ୟଟନ ସ୍ଥଳୀ, ତାହେଲେ ଆମେ ଓଡ଼ିଆ ପୁରୁଷ, ଓଡ଼ିଆ ପୁଅ ହିସାବରେ, ଓଡ଼ିଆର ପୁଅ ଝିଅ ହିସାବରେ ତାକୁ ବରଦାସ୍ତ କରିବାର କୌଣସି ପ୍ରଶ୍ନ ହିଁ ଉଠୁନାହିଁ। ଏବଂ ସାର୍, କେବଳ ସେତିକିରେ କଥା ସରିଲା ନାହିଁ। କୋଣାର୍କ ମନ୍ଦିର ଉପରେ ଠିଆ ହେଇ ସେ କହିଲେ, ଏଇଟା ଟେମ୍ପୁଲ ନୁହଁ, ଏଇଟା ହମ୍ପୁଲ। ଏବଂ ସେ କହିଲେ ଯେ ଏଇଟା କୌଣସି ଏକ ମୁସଲମାନ କରିଛି। ଆପଣ ସାମ୍ପ୍ରଦାୟିକତାର ବୀଜ ବୁଣିବ ଏବଂ ଓଡ଼ିଆ ଜାତିର ଯେଉଁ ଅସ୍ମିତା, ଓଡ଼ିଆ ଜାତିର ଯେଉଁ କଳା ଭାସ୍କର୍ଯ୍ୟ, ଓଡ଼ିଆ ଜାତିର ଯେଉଁ ଇତିହାସ, ତାକୁ ଆଜି ଖିନଭିନ କରାଯାଇଛି। ଯାହା କଳା ପାହାଡ଼ କରିପାରିନଥିଲା, ଓଡ଼ିଆ ଜାତିର ଜଗନ୍ନାଥଙ୍କୁ ଭୁଲୁଣ୍ଠିତ କରିପାରିନଥିଲା, ଓଡ଼ିଆ ଜାତିର ଅସ୍ମିତା, କଳା, ସଂସ୍କୃତି, ଐତିହ୍ୟକୁ ଯେତେ ଚେଷ୍ଟା କଲେ ମଧ୍ୟ ପଦାଘାତ କରିପାରିନଥିଲା, ଆଜି ଜଣେ ସାରା ଭାରତବର୍ଷର ସେଇ ଚରମ କୁସଂସ୍କାରବାଦୀ, ସେଇ ସାମ୍ପ୍ରଦାୟିକତାବାଦୀ ଆଜି କୋଣାର୍କ ଉପରେ କୁଠାରଘାତ କରିଛି। ହଜାର ବର୍ଷର ଇତିହାସ ଦେଖିଲେ, ଇଏ ମହମ୍ମଦଙ୍କର ଜନ୍ମ ପରେ ଯେତେବେଳେ ମୁସଲମାନଙ୍କର ରାଜତ୍ୱ ସେତେ ବଢ଼ିନଥିଲା, ସେ ତା ପୂର୍ବରୁ କୋଣାର୍କ ମନ୍ଦିର ତିଆରି ହେଇଥିଲା। ହୁଏତ ସେତେବେଳେ ଓଡ଼ିଶାରେ ମୁସଲମାନଙ୍କର ପ୍ରବେଶ ହେଇଥିବ ନା, ମୁଁ ଇତିହାସକୁ ବିଶେଷ ସମୟ ନେବାକୁ ଚାହୁଁନାହିଁ। କିନ୍ତୁ ଯେଉଁ କଳା ଭାସ୍କର୍ଯ୍ୟ ସମଗ୍ର ପୃଥିବୀର ସପ୍ତାଶ୍ଚର୍ଯ୍ୟ ମଧ୍ୟରେ ଅନ୍ୟତମ, ଯେଉଁ କୋଣାର୍କକୁ ନେଇ ଆମେ ଗର୍ବ କରୁ, ଯେଉଁ କୋଣାର୍କରେ ଇଣ୍ଟରନ୍ୟାସନାଲ ଡ୍ୟାନ୍ସ ଫେଷ୍ଟିଭାଲ ହୁଏ, ଯେଉଁ କୋଣାର୍କର ପ୍ରତିଭାକୁ ନେଇ ଆମେ ସମଗ୍ର ବିଶ୍ୱକୁ ଓଡ଼ିଶାର ମାନଚିତ୍ର ସ୍ଥାନ ଦେଉ, କୋଣାର୍କରେ ଇଣ୍ଟରନ୍ୟାସନାଲ ଡ୍ୟାନ୍ସ ଫେଷ୍ଟିଭାଲ ହୁଏ, ଯେଉଁ କୋଣାର୍କର ପ୍ରତିଭାକୁ ନେଇ ଆମେ ସମଗ୍ର ବିଶ୍ୱକୁ ଓଡ଼ିଶାର ମାନଚିତ୍ର ସ୍ଥାନ ଦେଉ, ଯେଉଁ କୋଣାର୍କର ମୁଖଶାଳାକୁ ନେଇ ଆଜି ଭାରତବର୍ଷର ବିଭିନ୍ନ ଜାଗାରେ ତାକୁ ପ୍ରଦର୍ଶିତ କରାଯାଏ ଏବଂ ସିମ୍ବଲ ଭାବରେ ଗ୍ରହଣ କରାଯାଏ କୋଣାର୍କର ଚକକୁ, ଆଜି ସେଇ କୋଣାର୍କ ଛାତି ଉପରେ ଠିଆ ହେଇ ଛୁରୀ ଭୁସିଥିବା ବ୍ୟକ୍ତିକୁ ଯଦି ଓଡ଼ିଶା ମାଟିରେ ତାକୁ ଦମନ ନ କରାଯିବ, ଶାସ୍ତି ନ ଦିଆଯିବ, ତାହେଲେ ଇତିହାସ ଆମକୁ କେବେ କ୍ଷମା ଦେବ ନାହିଁ। ସାର୍, କେବଳ କଥା ସେତିକିରେ ସରିଲା ନାହିଁ। ଯେତେବେଳେ ଏକଥା ବିଧାନସଭା ଗୃହରେ ଉଠିଲା, ସେ ବାରମ୍ବାର ଟ୍ୱିଟ୍ କରି ବିଧାନସଭାର ମାନ୍ୟବର ବିଧାୟକମାନଙ୍କୁ, ଇଏ ହେଉଛି ଏକ ଫଣ୍ଡାମେଣ୍ଟାଲ ରାଇଟ୍, ସେଇ ଫଣ୍ଡାମେଣ୍ଟାଲ ରାଇଟ୍ରେ ଯେତେବେଳେ ବିଧାୟକମାନେ ବିଧାନସଭା ଗୃହ ଭିତରେ ଏ କଥାକୁ ଉଠେଇଲେ, ସେ ବାରମ୍ବାର ଟ୍ୱିଟ୍ କରି ଓଡ଼ିଆ ଜାତିକୁ ଅପମାନ କରିବା ସଙ୍ଗେ ସଙ୍ଗେ 4.5 କୋଟି ଜନସାଧାରଣ ଯେଉଁ ବିଧାୟକମାନଙ୍କୁ ନିର୍ବାଚିତ କରି ସେମାନଙ୍କର ମୌଳିକ ସମସ୍ୟା, ଦୁଃଖ ସୁଖର ବିଚାର କରିବା ପାଇଁ ବିଧାନସଭା ଗଠନ କରାଯାଇଥାଏ, ସେଇ ବିଧାୟକମାନଙ୍କୁ ସେ ବୋକା, ନିର୍ବୋଧ, ମୁଁ ଗୋଟେ ହାସ୍ୟରସାତ୍ମକ ବ୍ୟଙ୍ଗ ଭାବରେ କହିଛି, ତାକୁ ଏମାନେ ବୁଝିପାରୁନାହାନ୍ତି। ଆପଣ କହିବେ, ସାର୍, ଇଏ କ'ଣ ବ୍ୟଙ୍ଗ? କେବଳ କଥା ସେତିକିରେ ସରିଲା ନାହିଁ। ସେ କହିଲେ ଓଡ଼ିଶା ଗୋଟେ ଜାତି ନୁହଁ, ଓଡ଼ିଶା ଗୋଟେ ରାଜ୍ୟ ନୁହଁ, ଇଏ 24 ପ୍ରଗଣର ଅନ୍ତର୍ଭୁକ୍ତ ଥିଲା। ଯଦି ଇତିହାସ ସେ ଜାଣିନାହାନ୍ତି, ହେ ସାମ୍ପ୍ରଦାୟିକତାବାଦୀ, ତମକୁ ଯଦି ଇତିହାସ ଜଣା ନାହିଁ, ତାହେଲେ ଇତିହାସ ପାଠ କର। କିନ୍ତୁ ଓଡ଼ିଶା ମାଟିରେ ଆସି ଓଡ଼ିଶାର ଛାତି ଉପରେ ଠିଆ ହେଇ ଏଭଳି କଦର୍ଥ କଥା କହିବ ନାହିଁ। ଆଜି ସକାଳୁ ଖବରକାଗଜରେ ପଢ଼ିଛି, ପୁଣି ବିଦ୍ରୂପ ନା। ମୁଁ ତାଙ୍କୁ ଯେତେବେଳେ ପଚାରିଲେ, ଆପଣ ପୁଣି ଓଡ଼ିଶା ଯିବେ? କହିଲେ, ମୋ ପାଖରେ ଯେତେବେଳେ ପଇସା ହେବ ଟ୍ରେନ୍ ଟିକେଟ୍ କରି ଯିବି। ମୁଁ ପଚାରିବାକୁ ଚାହେଁ, ତମେ କ'ଣ ଟ୍ରେନରେ ବସିକି ଓଡ଼ିଶା ବୁଲିଥିଲ ନା ହେଲିକପ୍ଟରରେ ବସିକି ଓଡ଼ିଶା ବୁଲୁଥିଲ, ନା ହେଲିକପ୍ଟର ଉପରେ ଚିଲିକା ଉପରେ ଓହ୍ଲାଇଥିଲ, ନା ହେଲିକପ୍ଟର ଆଜି କୋଣାର୍କ ମନ୍ଦିର ଆଗରେ ଠିଆ ହେଇ କହିଥିଲ? 2017ରୁ ଓଡ଼ିଶାକୁ ବାରମ୍ବାର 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 ତମେ ଅପମାନିତ କରିଛ। ତାହା ଜାଣିବା ସତ୍ତ୍ୱେ ଯେଉଁ ମହାଶୟ ତାଙ୍କୁ ହେଲିକପ୍ଟରରେ ବସି ବୁଲେଇଲେ, ସେ ମହାଶୟ ଜାଣି ରଖିବା ଉଚିତ, ଓଡ଼ିଆ ଜାତିରେ ଯେଉଁମାନେ ଶିଖି ମନାଇଥାନ୍ତି, ଓଡ଼ିଆ ଜାତିର ଯେତେବେଳେ ଆନ୍ଦୋଳନ ହେଇଥିଲା ବ୍ରିଟିଶ ଜାତି ବିରୁଦ୍ଧରେ, ଯେତେବେଳେ ମରହଟ୍ଟା ଶାସନ ବିରୁଦ୍ଧରେ, ଯେତେବେଳେ ଅନ୍ୟମାନଙ୍କ ବିରୁଦ୍ଧରେ ଆନ୍ଦୋଳନ ହେଇଥିଲା, ଅତ୍ୟାଚାର ହେଇଥିଲା, ସେତିକି ବେଳେ ଯେଉଁମାନେ ଶିଖି ମନାଇଥିଲେ, ଯେଉଁମାନେ ହାତ ମିଳେଇଥିଲେ, ସେଇମାନଙ୍କର ବଂଶଧରରେ ତମେ ଆଜି ସାମିଲ ହେଇଗଲ। ମୁଁ ପଚାରିବାକୁ ଚାହେଁ, ଯେଉଁ ମାନ୍ୟବର ପୂର୍ବତନ ସାଂସଦ ତାଙ୍କୁ ହେଲିକପ୍ଟର ବୁଲେଇଲେ ଏବଂ 2017 ମସିହାରୁ ସେ ଏ କଥାକୁ ବାରମ୍ବାର ଟ୍ୱିଟ୍ କରି ଓଡ଼ିଆ ଜାତିକୁ ଅପମାନିତ କରୁଥିଲେ, ସବୁ ଜାଣିଶୁଣି ପୁଣି ତାଙ୍କୁ ଡାକି ଆଣିଲ ଓଡ଼ିଶା ମାଟିରେ ଠିଆ ହେଇ କୋଣାର୍କକୁ ବିଦ୍ରୂପ କରିବାକୁ, ଜଗନ୍ନାଥ ମନ୍ଦିରକୁ ବିଦ୍ରୂପ କରିବାକୁ। କଥା ସେଥିରେ ସରିଲାଣି, ଆଉ ଗୋଟେ ମନ୍ଦିର ହେଉଛି ଗଣତନ୍ତ୍ର ମନ୍ଦିର, ସେଇ ଗଣତନ୍ତ୍ର ମନ୍ଦିରକୁ ବିଦ୍ରୂପ କରିବାକୁ। ଏବଂ ବିଦ୍ରୂପ କଲ, ସମାଲୋଚନା କଲ, ତାପରେ କହିଲ କ'ଣ ନା ମୁଁ ବିଦ୍ରୂପ କରୁଛି, ତମେ ବୁଝିପାରୁନାହିଁ। ତାହେଲେ ଗୋଇଠା ମାରି ବିଷ୍ଣୁ କରିବା ନା? ତଥାପି ସେତିକିରେ ନୁହଁ, ଗୋଇଠା ମାରି ସେ ବିଷ୍ଣୁ ବି କରୁନାହାନ୍ତି, ଗୋଇଠା ମାରି କହୁଛନ୍ତି ଭଲ କରିଛୁ। ଯଦି ସେ ଏଭଳି ଅପମାନ କରିଛନ୍ତି, ଓଡ଼ିଆ ଜାତିକୁ ଅପମାନର କଷାଘାତ ଭିତରକୁ ଠେଲି ଦେଇଛନ୍ତି, ତା ପାଇଁ ଆଜି ପବିତ୍ର ଗୃହ ଭିତରେ ଆଜି ଆମେ ନିଷ୍ପତ୍ତି ନେବା ଦରକାର, ଚରମ ଶାସ୍ତି ଦେବା ଦରକାର। ହେ ଓଡ଼ିଆ ଜାତିର ସମସ୍ତ ବୁଦ୍ଧିଜୀବୀ, ଲେଖକ, ସାମ୍ବାଦିକ ବନ୍ଧୁ, ଓକିଲ ବନ୍ଧୁ, ଚାଷୀ, ମୂଲିଆ, ଛାତ୍ର, ଯୁବକ, ମହିଳା, ଆବାଳ ବୃଦ୍ଧ ବନିତା, ଆମର ପୂର୍ବସୂରୀ ଧର୍ମପଦ ଆଜି ସ୍ୱର୍ଗରେ କ୍ରନ୍ଦନ କରୁଥିବେ। ବିଶୁ ମହାରଣାର 1200 ବଢ଼େଇ 12 ବର୍ଷ ଲାଗି ଯେଉଁ କୋଣାର୍କ ଗଢ଼ିଥିଲେ, ଆଜି ସେମାନଙ୍କ ଛାତି ଚିରି ଯେଉଁ ଅଟହାସ୍ୟ ଶୁଭୁଥିବ, ଯେଉଁ କ୍ରନ୍ଦନ ଶୁଭୁଥିବ, ପ୍ରତ୍ୟେକ ଓଡ଼ିଆ ଜାତି ତାକୁ ଅନୁଭବ କରିବା ଦରକାର, କରିବା ଦରକାର। ଏଇଥିପାଇଁ ଯେଉଁ 1200 ବଢ଼େଇର ରକ୍ତ, ଯେଉଁ 1200 ବଢ଼େଇର ତପସ୍ୟା, ଯେଉଁ 1200 ବଢ଼େଇର ଏତେ ବର୍ଷର ତପସ୍ୟାରେ ଆଜି କୋଣାର୍କ ଗଢ଼ା ହେଇଛି। କୋଣାର୍କ ହେଉଛି ଓଡ଼ିଶାର ମୁଖଶାଳା, ପ୍ରଗତିର, ଓଡ଼ିଶାର ଭାସ୍କର୍ଯ୍ୟର, ଓଡ଼ିଶାର ଅନ୍ତରାତ୍ମାର, ଓଡ଼ିଶା ଜନସାଧାରଣଙ୍କର ଅବଦାନର। ତା ବିରୁଦ୍ଧରେ ଯିଏ କହିଛନ୍ତି, ଆମେ କ'ଣ ତା ବିରୁଦ୍ଧରେ କିଛି ପଦକ୍ଷେପ ନେଇପାରିବେନି ସାର୍? ଶେଷରେ ସବୁଠାରୁ ବଡ଼ କଥା, ପ୍ରତି ଘରେ ଘରେ ଯେଉଁ ଜଗତର ନାଥ ଜଗନ୍ନାଥ, ମହାପ୍ରଭୁ ଜଗନ୍ନାଥ, ଯାହାଙ୍କର ଯିଏ ହେଉଛନ୍ତି ଆମ ଜାତିର ପ୍ରାଣକେନ୍ଦ୍ର, ପ୍ରତି ଘରର ଆରାଧ୍ୟ ଦେବତା ଜଗତର ନାଥ ଜଗନ୍ନାଥ, କେବଳ ଓଡ଼ିଶାରେ ନୁହେଁ, ପୃଥିବୀର ଶହ ଶହ ଜାଗାରେ ଆଜି ଜଗନ୍ନାଥ ସଂସ୍କୃତିର ରଥ ଯେତେବେଳେ ବାହାରେ ରଥଯାତ୍ରା, ଯେଉଁ ଜଗନ୍ନାଥ ସଂସ୍କୃତିକୁ ନେଇ ଆଜି ଓଡ଼ିଶା ନୁହଁ ଭାରତବର୍ଷ ଗର୍ବ କରେ, ପୃଥିବୀର ବିଭିନ୍ନ ଦେଶର ରାଜଧାନୀରେ, ଭାରତବର୍ଷର କନ୍ୟାକୁମାରୀ ଠାରୁ କାଶ୍ମୀର ପର୍ଯ୍ୟନ୍ତ, ସୁରଟ ଠାରୁ ମିରଟ ପର୍ଯ୍ୟନ୍ତ, ଗୌହାଟୀ ଠାରୁ ତ୍ରିବେନ୍ଦ୍ରମ ପର୍ଯ୍ୟନ୍ତ ସବୁଠି ରଥଯାତ୍ରା ହେଉଛି। ଏ ହେଉଛି ଓଡ଼ିଆ ଜାତିର ବୈଜୟନ୍ତ ବାନା। ସେଇ ମହାପ୍ରଭୁଙ୍କର ବଡ଼ ଠାକୁର, ବଡ଼ ଦେଉଳ, ସେଇ ବଡ଼ ଦାଣ୍ଡକୁ ଆଜି ଅଟହାସ୍ୟ କରି କହିବେ ଇଏ ହେଉଛି ପର୍ଯ୍ୟଟନ ସ୍ଥଳୀ, ଆଉ ସେତିକି ବେଳେ ଓଡ଼ିଆ ଜାତି ନୀରବ ରହିବ, ଏ କଥାକୁ ବରଦାସ୍ତ କରାଯିବ ନାହିଁ। ଏ କଥା ବିରୁଦ୍ଧରେ ତୀବ୍ର ଆନ୍ଦୋଳନ କରିବାର ଆବଶ୍ୟକତା ଅଛି। ମାନ୍ୟବର ବାଚସ୍ପତି ମହୋଦୟ, ଏ ଆଲୋଚନାକୁ ଜାରି ରହୁ ଏବଂ ଯେତେ ଦିନ ପର୍ଯ୍ୟନ୍ତ ତାଙ୍କୁ ଚରମ ଶାସ୍ତି ନ ଦିଆଯାଇଛି, ଆନ୍ଦୋଳନ ଡାକରା ଦିଆଗଲା। ଆଜି ମୁଁ ଏ ବଜ୍ରକଣ୍ଠରେ ଏ କଥା ଘୋଷଣା କରୁଛି। ନମସ୍କାର, ଜୟ ହିନ୍ଦ।